ପ୍ରେମ ଶାଶ୍ୱତ, ପ୍ରେମ ସୁନ୍ଦର। ହେଲେ ଏହି ପ୍ରେମରେ ଯେତେବେଳେ ତିକ୍ତତା ଆସେ, ତାହା କେତେ ଯେ ଭୟଙ୍କର ହୋଇପାରେ, ତାହା ଆପଣମାନେ କେବେ କଳ୍ପନା କରିନଥିବେ। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ। ଜଣେ ଯୁବକ ପ୍ରେମରେ ତିକ୍ତତା ଯୋଗୁଁ ଯୁବତୀଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି। ଆକ୍ରମଣକାରୀ ଯୁବକ ଜଣକ ବିହାରର ରୋହିତ ସିଂ। ଏକ ଷ୍ଟେଜ ପ୍ରୋଗ୍ରାମରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରାୟ ବର୍ଷେରୁ ଅଧିକ ସମୟ ଚାଲିଥିଲା ପ୍ରେମ ସମ୍ପର୍କ। ପରସ୍ପରକୁ ଜୀବନସାଥୀ କରିବାର କଥା ବି ଦେଇଥିଲେ। ହେଲେ କୌଣସି କାରଣକୁ ନେଇ କିଛି ଦିନ ପୂର୍ବରୁ ଉଭୟଙ୍କ ମଧ୍ୟରେ ମତାନ୍ତର ହୋଇଥିଲା, ଯେଉଁଥିପାଇଁ ପ୍ରେମ ସମ୍ପର୍କରେ ପଡ଼ିଥିଲା ପୂର୍ଣ୍ଣଚ୍ଛେଦ। ଏଥିରେ ଉତ୍କ୍ଷିପ୍ତ ହୋଇ ଯୁବକ ଜଣକ ପ୍ରତିଶୋଧର ନିଆଁରେ ଜଳି ଚରମ ପଦକ୍ଷେପ ନେଇଥିଲେ। ନିଜଠୁ ଅଧିକ ଭଲ ପାଉଥିବା ପ୍ରେମିକାଙ୍କୁ ଛୁରୀ ଭୁସିଥିବା ଜଣାପଡ଼ିଛି। ତେବେ ଯୁବତୀ ଜଣକ ଏବେ ମେଡିକାଲ ବେଡ୍ରେ ଛଟପଟ ହେଉଥିବା ବେଳେ ଯୁବକ ଜଣକ ଫେରାର ଥିବା ଜଣାପଡ଼ିଛି। ଯୁବତୀ ଜଣକ ପୁରୀର ଲିପ୍ସା ନାୟକ ବୋଲି ସୂଚନା ମିଳିଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।